ପଣ୍ଡିତ ନୀଳମଣି ବିଦ୍ୟାରତ୍ନ, ଯିଏକି ଆମ ଓଡ଼ିଶା ଯେଉଁ ଆମେ ଦେଖୁଛୁ, ଓଡ଼ିଶା ଜନନୀ କି ଉତ୍କଳ ଜନନୀ ବୋଲି କହୁଛୁ, ତାର ଯେଉଁ ଭୌଗୋଳିକ ପରିସୀମା ଆଣିବା ପାଇଁ, ସ୍ୱତନ୍ତ୍ର ପ୍ରଦେଶ ଆଣିବା ପାଇଁ ଯିଏ ମୁଖ୍ୟ କାଣ୍ଡାରୀ ଥିଲେ, ମୁଖ୍ୟ ସ୍ଥପତି ଥିଲେ, ଯାହାକି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଯିଏ ପ୍ରେରଣା ଦେଇଥିଲେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ, ଏବଂ ଯିଏକି ଓଡ଼ିଶାରେ କାହିଁକି ଭାରତବର୍ଷରେ ପ୍ରଥମେ ନୈଶ ବିଦ୍ୟାଳୟ ଊନବିଂଶ ଶତାବ୍ଦୀରେ ବଡ଼ମ୍ବାର ଗୋପୀନାଥପୁରରେ ପ୍ରଥମେ ଆରମ୍ଭ କରିଥିଲେ। ଏବଂ ସେ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଯେଉଁ ଆନ୍ଦୋଳନ, ବିଭିନ୍ନ ସମୟରେ ହିନ୍ଦୀ ଭାଷାଭାଷୀଙ୍କ ଆକ୍ରମଣ, ତେଲୁଗୁ ଭାଷାଭାଷୀଙ୍କ ଆକ୍ରମଣ, ତାକୁ ରକ୍ଷା କରିବା ପାଇଁ ପ୍ରଜାବନ୍ଧୁ ସମ୍ବଲପୁର ହିତୈଷିଣୀ ପ୍ରକାଶ କରିଥିଲେ। ଆଜି ତାଙ୍କର ସଂସ୍କୃତି ବିଭାଗ ତରଫରୁ ତାଙ୍କର ପ୍ରତିମୂର୍ତ୍ତି 149ତମ ଜୟନ୍ତୀରେ ଉନ୍ମୋଚିତ କରାଯାଇଛି। ସେଥିପାଇଁ ସଂସ୍କୃତି ବିଭାଗକୁ ଧନ୍ୟବାଦ। ଏବଂ ଏଥିରେ ପ୍ରତ୍ୟେକ ଓଡ଼ିଆ ନିଶ୍ଚୟ ଗର୍ବ ଅନୁଭବ କରିବେ, କାହିଁକିନା ଯେଉଁମାନେ ମୁଖ୍ୟ ପ୍ରଚ୍ଛଦ ପଟରେ ରହିକି ହୁଅନ୍ତୁ କି ଆଗରେ ରହିକରି ହୁଅନ୍ତୁ, ଯେଉଁମାନେ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କୁ ମନେ ପକାଇଲା ଏ ଜାତି। ଏବଂ ତାକୁ ସଂସ୍କୃତି ବିଭାଗକୁ, ତାଙ୍କ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଆମର ଶ୍ରୀଯୁକ୍ତ ପାଣିଗ୍ରାହୀ, ତାଙ୍କ ସମସ୍ତଙ୍କୁ ସମ୍ପୃକ୍ତଙ୍କୁ ଧନ୍ୟବାଦ ଦେଉଛି।
ପଣ୍ଡିତ ପୂର୍ଣ୍ଣ ଶ୍ଲୋକ ନୀଳମଣି ବିଦ୍ୟାରତ୍ନଙ୍କ ଭଳିଆ ଜଣେ ମନୀଷୀ ଜନ୍ମ ହେବେ ନାହିଁ। ସମ୍ବଲପୁର ହିତୈଷିଣୀ ପତ୍ରିକା ପ୍ରକାଶ କରି ସେତେବେଳେ ସିଏ ସମଗ୍ର ଓଡ଼ିଶାର ସାମ୍ବାଦିକତା, ସାହିତ୍ୟ, ସମାଲୋଚନା କ୍ଷେତ୍ରରେ ଏକ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ମହାନୁଭବ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିବାରେ ତାଙ୍କ ତ୍ୟାଗ, ନିଷ୍ଠା, ସଂକଳ୍ପର ପଟାନ୍ତର ନାହିଁ। ଏଭଳି ଏକ ମହାମନୀଷୀଙ୍କର ଆଜି ଏ ପ୍ରତିମୂର୍ତ୍ତି ଉନ୍ମୋଚନ ଆମ ନିର୍ବାଚନ ମଣ୍ଡଳୀରେ ଏକ ମହାନ କାର୍ଯ୍ୟ ହୋଇପାରିଥିବା ହେତୁ ମୁଁ ଆମ ସରକାର ମଧ୍ୟ କୃତଜ୍ଞ।